ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା। ସଚ୍ଚା ବନ୍ଧୁଟିଏ ଜୀବନରେ ଥିଲେ ନ ରୁହେ ମନେ ବିଷାଦ, ସବୁଠୁ ଉର୍ଦ୍ଧ୍ୱରେ ବନ୍ଧୁର ସମ୍ପର୍କ ଯେହ୍ନେ ଶଶୀ କଇଁ ଭାବ। ନିଜ ବିଶ୍ୱାସର ରାସ୍ତାରେ ଚାଲନ୍ତୁ ଏବଂ ଏକଥା ଭୁଲନ୍ତୁ ନାହିଁ ଯେ ଆପଣ ହିଁ ଆପଣଙ୍କ ଜୀବନ କାହାଣୀର ସର୍ବଶ୍ରେଷ୍ଠ ନାୟକ। ଲୁହ ଦେବାର ଅଧିକାର ସମସ୍ତଙ୍କର ଥାଏ, କିନ୍ତୁ ପୋଛିବାର ଅଧିକାର କେବଳ ମାଆର ଥାଏ। ଯଦି ଜାଣିପାରୁଛନ୍ତି ଲୋକଟି ଡିପ୍ରେସନରେ ଅଛି, ତାକୁ କିଛି ଜ୍ଞାନ ବା ଆଡ଼ଭାଇସ୍ ଦେବେ ନାହିଁ। ସେ କ'ଣ କହିବାକୁ ଚାହାନ୍ତି ପ୍ରଥମେ ଶୁଣନ୍ତୁ। ଏହି ସମୟରେ ଲୋକଟି ଆଡ଼ଭାଇସ୍ ଶୁଣିବାକୁ ଚାହେଁନି, କେବଳ ଚାହେଁ ତା ଅନ୍ତର ଭିତର କଥାଗୁଡ଼ା କେହି ମନ ଦେଇ ଶୁଣୁ। ଧନ୍ୟବାଦ।